ଆଜି ପୁଣି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦିଅନ୍ତି, ଆମେ ସମସ୍ତେ ଅସହଯୋଗ କରିବୁ ଏବଂ ବିଦ୍ରୋହ କରିବୁ। ତେଣୁ ସେଠି ହାରିଲେ କେତେ, ଜିତିଲେ କେତେ, ଆମେ ସେତେ ଦେଖିବାକୁ ଯିବୁନି। ୱାର୍ଡ଼ ନମ୍ବର 8 କାଉନସିଲର। ଆମେ କହିବାକୁ ଚାହୁଁଛୁ ଯେ ଆମର ଯେଉଁ ଯୋଗ୍ୟ ବିଧାୟକ ଥିଲେ, ସେ ଯେତେବେଳେ 2022 ମସିହାରେ ଆମର ଇଲେକ୍ସନ୍ ହେଲା, ସେ କୌଣସି ୱାର୍ଡ଼କୁ ଯାଇ ପ୍ରଚାର କରିନାହାନ୍ତି, କାହା ପାଇଁ କିଛି କରିନାହାନ୍ତି। ଆମେ ବଡ଼ ରାଲି କରିଛୁ, ଡାକିଛୁ, କିନ୍ତୁ ସେ ଆସିନାହାନ୍ତି। କିନ୍ତୁ ତାପରେ ଆମେ ଜିତିଲା ପରେ ସେ ଆସି କହିଲେ, ଜାରଜ ସନ୍ତାନ, ବାପା ନଥାଇ ଜାରଜ ସନ୍ତାନ ହେଲେ, ଆଉ ମୁଁ ଯିବି ପ୍ରତ୍ୟେକ ୱାର୍ଡ଼ରେ ସଂଗଠନ କରିବି। ମୁଁ ଆଜି ଏଠି ଚ୍ୟାଲେଞ୍ଜ କରି କହୁଛି ଯେ ସିଏ କେତେ ଥର ୱାର୍ଡ଼କୁ ଆସିଛନ୍ତି ଏବଂ କେଉଁ 19ଟା ୱାର୍ଡ଼ ଭିତରେ କେତେ ଥର ସେ ମିଟିଂ କରିଛନ୍ତି ବା କର୍ମୀ ସମ୍ମିଳନୀ କରିଛନ୍ତି, ସେ ଆମର ଉତ୍ତର ଦିଅନ୍ତୁ। ତେଣୁ ସେ ବିଧାୟକ କେବେ କାହା ସହିତ ନାହାନ୍ତି। ଆମେ ଫୋନ୍ କରିଛୁ ବାତ୍ୟାରେ, ମୁଁ ନିଜେ ଫୋନ୍ କରିଛି, ମୋ ଫୋନ୍ ବି ସେ ଉଠାନ୍ତିନି। ତେଣୁ ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଆମେ ଦଳର କାଉନସିଲର, ଆମେ ଦାମବାବୁଙ୍କ ପିରିୟଡ଼ରେ ଥିଲୁ। ଦାମବାବୁଙ୍କ ଯେତେବେଳେ ମନ୍ତ୍ରୀ ପଦ ନଥିଲା, ମୁଁ ହଜାରେ ଲୋକ ନେଇକରି ମିଟିଂକି ଯାଉଥିଲି। 8 ନମ୍ବର ୱାର୍ଡ଼ ପ୍ରଥମ ଲୋକ ମିଟିଂ ରହନ୍ତି, ହଜାର ହଜାର ଲୋକ ଦାମବାବୁ ପଛରେ। ଏବେ ବି 8 ନମ୍ବରରେ ସବୁବେଳେ ପ୍ଲସ୍ ଅଛି, 1000 1200 ଏକ୍ସଟ୍ରା ପ୍ଲସ୍ ବିଜେଡ଼ି ଭୋଟ। କିନ୍ତୁ ଦିନେ ବିଧାୟକ ଆସିକି କେଉଁଦିନ ସଂଗଠନ କେମିତି ହେଉଛି, କ'ଣ ହେଉଛି ଦେଖିଛନ୍ତି? ମୋ ୱାର୍ଡ଼ ଛାଡ଼ନ୍ତୁ, 19ଟା ୱାର୍ଡ଼ରେ କେବେ ବି ଆସିନାହାନ୍ତି କୌଣସି। ମୋ ସାଙ୍ଗରେ ଏବେ ସବୁ କାଉନସିଲର ଅଛନ୍ତି, ସିଏ କହନ୍ତୁ ତାଙ୍କ ୱାର୍ଡ଼କୁ କେବେ କେଉଁ ବିଧାୟକ ଯାଇକରି ସଂଗଠନ ଗଢ଼ିଛନ୍ତି ବା ସଂଗଠନ ବାବଦରେ ଦିନେ ପଚାରିଛନ୍ତି, କୌଣସି କର୍ମୀକି ପଚାରିଛନ୍ତି ନା କୌଣସି ଦିନ ଶଙ୍ଖ ଭବନରୁ ଯେଉଁ ମେସେଜ୍ ଆସେ ତାକୁ ଆମକୁ ଜଣେଇଛନ୍ତି? ଆସନ୍ତି, ସେ ତାଙ୍କର ହୋଟେଲ କୁଇନରେ ରୁହନ୍ତି, ଚାରି ଛଅଟା ଲୋକଙ୍କୁ ଧରି ଶୁଅନ୍ତି, ତାଙ୍କ ବାଟରେ ଯାଆନ୍ତି। କୌଣସି ଦିନ ବିଧାୟକ ଆମର ଯେଉଁ ଇଏକୁ ଆସନ୍ତି, କେବେ କୌଣସି କାଉନସିଲରଙ୍କୁ ଡାକନ୍ତିନି ଯେ ମୁଁ ଆସିଛି ପାରାଦୀପ, ଆସ, କ'ଣ ତୁମର ସମସ୍ୟା, କ'ଣ ନାହିଁ, ତୁମେ ଆସି ଜଣାଅ। ସେ ବାବଦରେ କେବେ ଦିନେ ଡାକି ନାହାନ୍ତି। ଆଜି ପୁଣି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦିଅନ୍ତି, ଆମେ ସମସ୍ତେ ଅସହଯୋଗ କରିବୁ ଏବଂ ବିଦ୍ରୋହ କରିବୁ। ତେଣୁ ସେଠି ହାରିଲେ କେତେ, ଜିତିଲେ କେତେ, ଆମେ ସେତେ ଦେଖିବାକୁ ଯିବୁନି। ତେଣୁ ଆମେ ଲୋକଙ୍କ ପାଖକୁ ଯାଇପାରିବୁନି, କାରଣ ଆରଥର ଯେତେବେଳେ ଦାମବାବୁ ଶୋଧୁଥିଲେ ନବୀନ ପଟ୍ଟନାୟକକୁ, ଲୋକ ଆମକୁ ଡାଇରେକ୍ଟ କହିଛନ୍ତି ଯେ ନବୀନ ବାବୁଙ୍କୁ ତାଙ୍କ ବାପା ଶୋଧୁଛନ୍ତି, ଆମେ ତାଙ୍କ ପୁଅକୁ କେଉଁ ହିସାବରେ ଭୋଟ ଦେବୁ? କିନ୍ତୁ ଆମେ ସେଠି ଲୋକଙ୍କ ଗୋଡ଼ ହାତ ଧରି କହିଦେଲୁ ଯେ ନାଇଁ, ଆପଣମାନେ ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି, ଏଠି ଦାମବାବୁ ପୁଅକୁ ଭୋଟ ଦେଉନାହାନ୍ତି। ତେଣୁ ଲୋକ ଆମ କଥାରେ ନବୀନ ପଟ୍ଟନାୟକ ଭୋଟ ଦେଇଥିଲେ। ସେଇ ଅଯୋଗ୍ୟଙ୍କୁ ଯଦି ଆଉ ବାରମ୍ବାର ରିପିଟ୍ କରାଯାଏ, ତେଣୁ ଆମେ ଏଠାରେ କେହି ସନ୍ତୁଷ୍ଟ ନାହୁଁ। ତେଣୁ ଆମର କହିବାର କଥା ଆମ କାଉନସିଲ୍ ବଡ଼ିର ଯେ ଆମର ଏଠିକାର ଯିଏ ଚେୟାରମ୍ୟାନ୍, ସେ ଦୁଇ ଦୁଇ ଥର ରାଷ୍ଟ୍ରପତି ପୁରସ୍କାର ଆଣିଛନ୍ତି ଏଠିକାର ସଫେଇ ବାବଦରେ। ତେଣୁ ଆମ ଚେୟାରମ୍ୟାନ୍କୁ ଟିକେଟ୍ ଦିଆଯାଉ ଏବଂ ଆମ ଚେୟାରମ୍ୟାନ୍ ଏଠି କ୍ୟାଣ୍ଡିଡେଟ୍ ହୁଅନ୍ତୁ ଏବଂ ସେ ସମସ୍ତ ଜନସାଧାରଣଙ୍କ ଅନ୍ତରରେ ଅଛନ୍ତି, କୁଜଙ୍ଗ ଠାରୁ ଆରମ୍ଭ କରି ରାହାମା ପର୍ଯ୍ୟନ୍ତ ଯିଏ ଯେତେବେଳେ ଡାକିଛି ସେ ସୁଖ ଦୁଃଖରେ ଠିଆ ହେଇଛନ୍ତି। ତେଣୁ ଏଇଟା ମୁଁ ଚାହୁଁଛି ଯେ ଆମ ଚେୟାରମ୍ୟାନ୍କୁ ଟିକେଟ୍ ଦିଆଯାଉ। ଆମେ ଦାବି କରୁଛୁ ସବୁ କାଉନସିଲର ମାନେ ରହି ଯେ ଆମ ଚେୟାରମ୍ୟାନ୍କୁ ଟିକେଟ୍ ଦିଆଯାଉ। ନାଇଁ, ତାଙ୍କ ଧର୍ମପତ୍ନୀ କେତେବେଳେ ଆସିଲେ ଭୋଟ ଭିକ୍ଷା କରିବେ, କ'ଣ କରିବେ, ଆମେ ଜାଣିନୁ। କେବେ ବିଧାୟକ ପାରାଦୀପ ଦେଖିନାହାନ୍ତି, ତାଙ୍କ ଧର୍ମପତ୍ନୀ କେବେ କୌଣସି ଆଡ଼କୁ ଆସିକି କେବେ ସଂଗଠନ ଗଢ଼ିନାହାନ୍ତି, ତେଣୁ କେହି କୌଣସି ଜାଗାରେ ଠିଆ ହେଇନାହାନ୍ତି। ତେଣୁ ତାଙ୍କ ଧର୍ମପତ୍ନୀ ଧର୍ମ ଭିକ୍ଷା କରିବେ ନ କରିବେ, ଆମେ ତ ଚାହୁଁଛୁ ଦାମବାବୁଙ୍କ ପରିବାରରୁ କେହି ନ ଆସି ଆମର ନୂତନ କ୍ୟାଣ୍ଡିଡେଟ୍ ବା ଯୋଗ୍ୟ ପ୍ରାର୍ଥୀ ଦିଅନ୍ତୁ। ଏବଂ ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଯୋଗ୍ୟ ଅଛନ୍ତି। ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଦୁଇ ଦୁଇ ଥର କରି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ତେଣୁ ଆମ ଚେୟାରମ୍ୟାନ୍କୁ ଦିଆଯାଉ।
ମନୋଜ କୁମାର ବେହେରା, ପୂର୍ବତନ ପାରିଷଦ, ପାରାଦୀପ ପୌରପାଳିକା।
କ'ଣ କହିବେ? ଆପଣ ତ 10 10 ଥର ମେଳି କରିସାରିଲେଣି, କାହାକୁ ପୁଣି ଆପଣମାନେ ଯୋଗ୍ୟ ପ୍ରାର୍ଥୀ ଆପଣଙ୍କ ଭାଷାରେ?
ଆକ୍ଚୁଆଲି ପାରାଦୀପ ହେଉଛି ବିଜୁବାବୁଙ୍କର ଏଠି ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧାର ମାଟି। ପାରାଦୀପ ବନ୍ଦର ବିଜୁବାବୁ ତିଆରି କରିଥିଲେ। ଏଠି ଭଲ ପାଇବାର ଅଛି। ଏଠି ସମସ୍ତେ ବିଜୁ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯୋଗ୍ୟ ପ୍ରାର୍ଥୀ କହିବାକୁ ଗଲେ ଏଠି ବସନ୍ତ କୁମାର ବିଶ୍ୱାଳ ମହୋଦୟ। ମୁଁ କହିବାକୁ ଏତିକି ଚାହେଁ, ଯେତେବେଳେ 5 ବର୍ଷ ଧରି ଏଠି ବିଧାୟକ ହେଇଥିଲେ, 5 ବର୍ଷ କାହା ଦୁଃଖ ସୁଖରେ ରହିଲେ ନାହିଁ କି ସୁଖ ଦୁଃଖରେ ଭାଗିଦାର ହେଲେ ନାହିଁ। ଦଳୀୟ କାର୍ଯ୍ୟକ୍ରମ ଏଠି କୌଣସି କଲେ ନାହିଁ। ଆଜି ବିଜୁବାବୁଙ୍କ ପ୍ରତିଷ୍ଠା, ବିଜୁବାବୁଙ୍କ ଜୟନ୍ତୀ, ଦଳର ପ୍ରତିଷ୍ଠା ଦିବସ, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ, ଯେଉଁ ଘରେ ଘରେ ଶଙ୍ଖର ଯେଉଁ ଆମର ପ୍ରଚାର ହେଉଥିଲା, କାହା ଘରେ ବି ଶଙ୍ଖ ବି ପହଞ୍ଚି ପାରିଲା ନାହିଁ। ବିଧାୟକ 5 ବର୍ଷ ଧରି ଶୋଇ ରହିଲେ, ଏଠି କୌଣସି କାର୍ଯ୍ୟ କଲେ ନାହିଁ। ତେଣୁକରି ସେୟାକୁ ପାଥେୟ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରୁଛୁ, ନିବେଦନ କରୁଛୁ, ଆପତ୍ତି ଉଠାଉଛୁ ଯେ ଆମକୁ ଏଠି ଯୋଗ୍ୟ ପ୍ରାର୍ଥୀ ଦିଆଯାଉ। 50,000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ। ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ମହୋଦୟ ଯେତେବେଳେ ଆମ ସୁଖ ଦୁଃଖରେ ଭାଗି ଅଛନ୍ତି, ଯେତେବେଳେ ଆମେ ଆଣ୍ଠେଇ ପଡ଼ୁଥିଲୁ, ସେ ଆମକୁ ଏଠି ଦଳର କାର୍ଯ୍ୟକ୍ରମ ସହିତ ପାରିବାରିକ ସମସ୍ୟା, ସମସ୍ତଙ୍କ ଦୁଃଖ ସୁଖରେ ଭାଗି ରହୁଥିଲେ। ଦଳ କିଭଳି ସୁଦୃଢ଼ ହେବ, ଦଳ କିଭଳି ଆଗକୁ ଯିବ, ବିଜୁ ଜନତା ଦଳ କିଭଳି ଆଗରେ ପହଞ୍ଚିବ, ସବୁବେଳେ ତାଙ୍କର ଏ ପ୍ରୟାସ ଥିଲା। ଆମେ ତାଙ୍କୁ ନେଇକି ଚାଲୁଥିଲୁ, ସେ ମଧ୍ୟ ଆମକୁ ନେଇକି ଚାଲୁଥିଲେ।